ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗୁରୁବାର ଦିନ ପ୍ରକାଶିତ ୱାର୍ଲଡ ପପୁଲେସନ୍ ପ୍ରସ୍ପେକ୍ଟସ୍ 2024 ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଆସନ୍ତା 50ରୁ 60 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱର ଜନସଂଖ୍ୟା ବୃଦ୍ଧି ପାଇବ। ବର୍ତ୍ତମାନ ସମଗ୍ର ବିଶ୍ୱରେ ପ୍ରାୟ 8.2 ବିଲିୟନ ଲୋକ ବାସ କରୁଛନ୍ତି। 2080 ସୁଦ୍ଧା ବିଶ୍ୱର ଜନସଂଖ୍ୟା 10.3 ବିଲିୟନ ହେବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ଶୀର୍ଷରେ ପହଞ୍ଚିବା ପରେ ବିଶ୍ୱର ଜନସଂଖ୍ୟା ସାମାନ୍ୟ ହ୍ରାସ ପାଇବ ଏବଂ ଶତାବ୍ଦୀର ଶେଷ ସୁଦ୍ଧା ଏହା 10.2 ବିଲିୟନରେ ପହଞ୍ଚିବ। ମୁଁ ସ୍ୱପ୍ନା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଭାରତରେ ଅଟକୁନି ଜନସଂଖ୍ୟା ବୃଦ୍ଧି। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍ଲାଇନ୍ସ। ବହୁମତ ପାଇବ ଏନ୍ଡିଏ ନା ବାଜିମାତ କରିବ ଇଣ୍ଡି ମେଣ୍ଟ? 7 ରାଜ୍ୟର 13 ଆସନରେ ମତଗଣନା। ପଞ୍ଜାବରେ ଆଗୁଆ ଆପ୍, ଟିଏମ୍ସି ପଲ୍ଲା ଭାରି। ଆମେରିକାର ଧମକରେ ଆକ୍ସନ ମୁଡ୍ରେ ଅଜିତ ଡୋଭାଲ। ୟୁଏସ୍ ସୁରକ୍ଷା ପରାମର୍ଶଦାତାଙ୍କୁ ଦେଲେ କଡ଼ା ଜବାବ। ମୋଦିଙ୍କ ରୁଷ ଗସ୍ତରୁ ବିଗିଡ଼ିଛି ସମ୍ପର୍କ। କମିବାର ନାଁ ନେଉନି ଆପ୍ ସଙ୍କଟ। ସିବିଆଇ ପଞ୍ଝାରେ ବଢ଼ିଲା କେଜରିୱାଲଙ୍କ ଅଡୁଆ। ଜେଲ୍ରେ ରହିବେ 90 ଦିନ, ଆଗକୁ ଅଛି ନିର୍ବାଚନ। ମିଳିତ ଜାତିସଂଘର ଚିନ୍ତାଜନକ ଖୁଲାସା, ଭାରତରେ ଦ୍ରୁତ ଗତିରେ ବଢ଼ୁଛି ଜନସଂଖ୍ୟା, ସରକାରଙ୍କ ସବୁ ପ୍ରୟାସ ବିଫଳ। ଆରବିଆଇ ଡେପୁଟି ଗଭର୍ଣ୍ଣରଙ୍କ ଦାବି, 2031 ସୁଦ୍ଧା ଦ୍ୱିତୀୟ ସର୍ବଶ୍ରେଷ୍ଠ ରାଷ୍ଟ୍ର ପାଲଟିବ ଭାରତ। ଆମେରିକା ଓ ଚୀନକୁ ଝଟକା। ଜେଲ୍ରେ ନାହିଁ ଜାଗା, ସେପ୍ଟେମ୍ବରରେ 1500 କଏଦୀଙ୍କୁ ମୁକ୍ତ କରିବ ୟୁକେ। ବାଧ୍ୟବାଧକତାରେ ନିଷ୍ପତ୍ତି ନିଆଯାଇଥିବା କହିଲେ ଆଇନ ମନ୍ତ୍ରୀ। 7ଟି ରାଜ୍ୟରେ 13ଟି ବିଧାନସଭା ଆସନରେ ଅନୁଷ୍ଠିତ ଉପନିର୍ବାଚନ ପରେ ଭୋଟ ଗଣନା ଚାଲିଛି। ଏହି 13ଟି ଆସନର ଫଳାଫଳ ଆଜି ଘୋଷଣା କରାଯିବ। ଏଥିମଧ୍ୟରେ ବିହାରର ରୂପାଲି ବିଧାନସଭା ଆସନ, ରାଇଗଞ୍ଜ, ରଣାଘାଟ ଦକ୍ଷିଣ ଏବଂ ପଶ୍ଚିମବଙ୍ଗର ମାନିକତାଲା, ତାମିଲନାଡୁର ବିକ୍ରଭାଣ୍ଡି, ମଧ୍ୟପ୍ରଦେଶର ଅମରୱାଡ଼ା, ଉତ୍ତରାଖଣ୍ଡର ବଦ୍ରିନାଥ ଏବଂ ମାଙ୍ଗଲୋର ଏବଂ ପଞ୍ଜାବର ଜଲନ୍ଧର ଆସନ ରହିଛି। ଏହା ବ୍ୟତୀତ ହିମାଚଳ ପ୍ରଦେଶର ତେହେରା, ହମିରପୁର ଏବଂ ନାଲାଗଡ଼ ଆସନରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଲୋକସଭା ନିର୍ବାଚନ ପରେ ଜାତୀୟ ତଥା ଆଞ୍ଚଳିକ ଦଳଗୁଡ଼ିକ ପାଇଁ ଏହି ଉପନିର୍ବାଚନ ପୁଣି ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଖବର ଶେଷ ହେବା ସୁଦ୍ଧା ହିମାଚଳର ସମସ୍ତ ତିନୋଟି ଆସନରେ ଫଳାଫଳ ଘୋଷଣା କରାଯାଇଛି। ଏଠାରେ କଂଗ୍ରେସ ଦୁଇଟି ଏବଂ ବିଜେପି ଗୋଟିଏରେ ଜିତିଛି। କଂଗ୍ରେସ ଉତ୍ତରାଖଣ୍ଡର ଉଭୟ ଆସନ ଜିତିଛି। ପଶ୍ଚିମବଙ୍ଗର ଦୁଇଟି ଆସନରେ ଫଳାଫଳ ଘୋଷଣା କରାଯାଇଛି ଏବଂ ଏଥିରେ ଟିଏମ୍ସି ଜିତିଛି। ବିହାରରେ ସ୍ୱାଧୀନ ପ୍ରାର୍ଥୀ ଶଙ୍କର ସିଂ ବିହାରର ରୂପାଲି ଆସନରେ ଜେଡିୟୁର କାଲାଧର ମଣ୍ଡଳଙ୍କୁ ପରାସ୍ତ କରିଛନ୍ତି। ମଧ୍ୟପ୍ରଦେଶର ଅମରୱାଡ଼ା ଆସନରେ ବିଜେପିର କମଲେଶ ଶାହା ଜିତିଛନ୍ତି। ଯେବେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତରୁ ଫେରିଛନ୍ତି, ସେବେଠାରୁ ଆମେରିକାର ମନୋଭାବରେ ତିକ୍ତତା ଭରି ରହିଥିବା ଜଣାପଡ଼ିଛି। କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷ ଗସ୍ତରେ ଆମେରିକା ଅସନ୍ତୋଷ ପ୍ରକାଶ କରିଛି। ଭାରତରେ ନିଯୁକ୍ତ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟିଙ୍କ ଧମକପୂର୍ଣ୍ଣ ଆଭିମୁଖ୍ୟକୁ ଭାରତ ଆଦୌ ଗ୍ରହଣ କରିନାହିଁ। ଏଥିସହିତ ଆମେରିକାର ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସଲିଭାନ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଦୀର୍ଘ ଦିନ ଧରି ରୁଷ ଉପରେ ଭାରତ ବିଶ୍ୱାସ କରିବା ଠିକ୍ ନୁହେଁ। କହି ରଖୁଛୁ ଯେ ଗୁରୁବାର ଦିନ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଏରିକ୍ କହିଥିଲେ ଯେ ଭାରତ ଆମେରିକା ସମ୍ପର୍କ ପୂର୍ବ ଅପେକ୍ଷା ବ୍ୟାପକ ଏବଂ ଗଭୀର, କିନ୍ତୁ ଏତେ ଗଭୀର ନୁହେଁ ଯେ ଏହାକୁ ହାଲୁକା ଭାବେ ଗ୍ରହଣ କରାଯିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି ରୁଷ ଓ ଅଷ୍ଟ୍ରିଆ ଗସ୍ତରୁ ଫେରି ଦିଲ୍ଲୀରେ ପହଞ୍ଚିବାର କିଛି ଘଣ୍ଟା ପରେ ଆମେରିକାର ରାଷ୍ଟ୍ରଦୂତଙ୍କ ଏହି କଟାକ୍ଷ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ଏହି ବିବାଦୀୟ ମନ୍ତବ୍ୟ ଉପରେ ଭାରତ ମଧ୍ୟ ନିଜର ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରିଛି। ଭାରତ ପକ୍ଷରୁ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଶୁକ୍ରବାର ଦିନ ଜ୍ୟାକ୍ ସୁଲିଭନଙ୍କ ସହ ଫୋନ୍ରେ କଥା ହୋଇଥିଲେ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ତଥାପି ଭାରତର ଜନସଂଖ୍ୟା ବୃଦ୍ଧି ସଂଘର ୱାର୍ଲଡ ପପୁଲେସନ୍ ପ୍ରସ୍ପେକ୍ଟସ୍ 2024 ରିପୋର୍ଟରେ ଏହା ପ୍ରକାଶ ପାଇଛି ଯେ ଆଗାମୀ ଦିନରେ ଭାରତର ଜନସଂଖ୍ୟା ଆହୁରି ବୃଦ୍ଧି ପାଇବ। ମିଳିତ ଜାତିସଂଘ କହିଛି ଯେ 2060 ମସିହା ଆରମ୍ଭ ସୁଦ୍ଧା ଭାରତର ଜନସଂଖ୍ୟା 1.7 ବିଲିୟନ ହୋଇପାରେ। ଏହାପରେ ଜନସଂଖ୍ୟାରେ 12% ହ୍ରାସ ପାଇବ, କିନ୍ତୁ ତଥାପି ଭାରତ ଦୁନିଆର ସବୁଠାରୁ ଜନବହୁଳ ଦେଶ ହୋଇ ରହିବ। ଗୁରୁବାର ଦିନ ପ୍ରକାଶିତ ୱାର୍ଲଡ ପପୁଲେସନ୍ ପ୍ରସ୍ପେକ୍ଟସ୍ 2024 ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଆସନ୍ତା 50ରୁ 60 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱର ଜନସଂଖ୍ୟା ବୃଦ୍ଧି ପାଇବ।
ବର୍ତ୍ତମାନ ସମଗ୍ର ବିଶ୍ୱରେ ପ୍ରାୟ 8.2 ବିଲିୟନ ଲୋକ ବାସ କରୁଛନ୍ତି। 2080 ସୁଦ୍ଧା ବିଶ୍ୱର ଜନସଂଖ୍ୟା 10.3 ବିଲିୟନ ହେବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ଶୀର୍ଷରେ ପହଞ୍ଚିବା ପରେ ବିଶ୍ୱର ଜନସଂଖ୍ୟା ସାମାନ୍ୟ ହ୍ରାସ ପାଇବ ଏବଂ ଶତାବ୍ଦୀର ଶେଷ ସୁଦ୍ଧା ଏହା 10.2 ବିଲିୟନରେ ପହଞ୍ଚିବ। ରିପୋର୍ଟ ଅନୁଯାୟୀ, ଗତବର୍ଷ ଭାରତ ଚୀନକୁ ପଛରେ ପକାଇ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହୋଇପାରିଥିଲା। ବର୍ତ୍ତମାନ ଏହି ସମଗ୍ର ଶତାବ୍ଦୀରେ, ଅର୍ଥାତ୍ 2100 ମସିହା ପର୍ଯ୍ୟନ୍ତ ଭାରତ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହୋଇ ରହିବ। ମିଳିତ ଜାତିସଂଘର ରିପୋର୍ଟରେ ଏହା ଆକଳନ କରାଯାଇଛି ଯେ ଶତାବ୍ଦୀର ଶେଷ ସୁଦ୍ଧା ଭାରତର ଜନସଂଖ୍ୟା ହ୍ରାସ ପାଇବ। ଏହା ସତ୍ତ୍ୱେ ବି ଭାରତ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହୋଇ ରହିବ। 2100 ମସିହା ସୁଦ୍ଧା ଭାରତର ଜନସଂଖ୍ୟା 1.5 ବିଲିୟନକୁ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଚଳିତ ଶତାବ୍ଦୀରେ ବିଶ୍ୱ ଜନସଂଖ୍ୟା ଶିଖରରେ ପହଞ୍ଚିବାର 50% ସମ୍ଭାବନା ରହିଛି ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏକ ଦଶନ୍ଧି ପୂର୍ବରୁ ମିଳିତ ଜାତିସଂଘ ଏହା 30% ହେବ ବୋଲି ଆଶା କରିଥିଲା। ରିପୋର୍ଟରେ କୁହାଯାଇଛି ଯେ 2054 ମସିହା ସୁଦ୍ଧା ବିଶ୍ୱର 126 ଦେଶ ଏବଂ ଅଞ୍ଚଳର ଜନସଂଖ୍ୟା ବୃଦ୍ଧି ପାଇବ। ଜନସଂଖ୍ୟା ବୃଦ୍ଧି ହେଉଥିବା ଦେଶଗୁଡ଼ିକ ହେଉଛି ଭାରତ, ଆମେରିକା, ପାକିସ୍ତାନ, ଇଣ୍ଡୋନେସିଆ ଏବଂ ନାଇଜେରିଆ। ଦିଲ୍ଲୀର ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୁପ୍ରିମକୋର୍ଟରୁ ଜାମିନ ପାଇବା ପରେ ମଧ୍ୟ ଆମ୍ ଆଦମୀ ପାର୍ଟିର ସଙ୍କଟ ଶେଷ ହେଉନାହିଁ, କାରଣ ଜାମିନ ପାଇବା ପରେ ମଧ୍ୟ କେଜରିୱାଲ ଜେଲ୍ରୁ ବାହାରକୁ ଆସିପାରିନାହାନ୍ତି। କେଜରିୱାଲଙ୍କ ଜାମିନ ଆବେଦନ ମାମଲା ଜୁଲାଇ 17ରେ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହେବ। ବର୍ତ୍ତମାନ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ମାତ୍ର 6 ମାସ ବାକି ଅଛି। ଏଭଳି ପରିସ୍ଥିତିରେ ଯଦି କେଜରିୱାଲ ଶୀଘ୍ର ଜେଲ୍ରୁ ବାହାରକୁ ନ ଆସନ୍ତି, ତେବେ ବିଧାନସଭା ନିର୍ବାଚନରେ ଦଳର ଭୋଟର କମାଣ୍ଡ କିଏ ସମ୍ଭାଳିବ, ତାହା ଏକ ବଡ଼ ପ୍ରଶ୍ନ। କେଜରିୱାଲଙ୍କ ଜାମିନ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଆମ୍ ଆଦମୀ ପାର୍ଟି ଏବଂ ଦିଲ୍ଲୀ ବିଜେପି ମଧ୍ୟରେ ବିବାଦ ଲାଗି ରହିଛି। ଆମ୍ ଆଦମୀ ପାର୍ଟି ଏହାକୁ ନ୍ୟାୟର ବିଜୟ ବୋଲି କହିଥିବା ବେଳେ ଦିଲ୍ଲୀ ବିଜେପି କହିଛି ଯେ କେଜରିୱାଲଙ୍କ ମୁଖ୍ୟମନ୍ତ୍ରୀ ହେବାର କୌଣସି ଅଧିକାର ନାହିଁ ଏବଂ ସେ ତାଙ୍କ ପଦରୁ ଇସ୍ତଫା ଦେବା ଉଚିତ। ସେପଟେ କେଜରିୱାଲଙ୍କ ଜାମିନ ସମ୍ପର୍କରେ ସୁପ୍ରିମକୋର୍ଟ କହିଛନ୍ତି, କେଜରିୱାଲଙ୍କୁ 90 ଦିନରୁ ଅଧିକ ସମୟ ଜେଲ୍ରେ ରହିବାକୁ ପଡ଼ିବ। ସେ ଜଣେ ନିର୍ବାଚିତ ନେତା ଏବଂ ସେ ତାଙ୍କ ଦାୟିତ୍ୱରୁ ଅବ୍ୟାହତ ରହିବାକୁ ଚାହୁଁଛନ୍ତି କି ନାହିଁ, ତାହା ତାଙ୍କ ଉପରେ ନିର୍ଭର କରେ। 2031 ସୁଦ୍ଧା ଭାରତ ପାଲଟିବ ବିଶ୍ୱର ଦ୍ୱିତୀୟ ବୃହତ୍ ଅର୍ଥବ୍ୟବସ୍ଥା ଏବଂ 2060 ସୁଦ୍ଧା ଏହା ସର୍ବବୃହତ୍ ଅର୍ଥନୀତି ପାଲଟିପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ମାଇକେଲ ଡି ପାତ୍ର ଏହି ଆକଳନ କରିଛନ୍ତି। ମସୁରୀରେ ଲାଲବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନଠାରେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀମାନଙ୍କୁ ଉଦ୍ବୋଧନ ଦେଇ ଆରବିଆଇ ଡେପୁଟି ଗଭର୍ଣ୍ଣର ଏହା କହିଛନ୍ତି। ଶ୍ରୀ ପାତ୍ର ଆହୁରି କହିଛନ୍ତି ଯେ ଶ୍ରମ ଉତ୍ପାଦକତା, ଭିତ୍ତିଭୂମି, ଜିଡିପିକୁ ବିନିର୍ମାଣ କ୍ଷେତ୍ରର ଯୋଗଦାନ ଏବଂ ନିରନ୍ତର ବିକାଶ କ୍ଷେତ୍ରରେ ଭାରତକୁ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ। ଭାରତ ଏହାର ମହତ୍ୱାକାଂକ୍ଷୀ ଲକ୍ଷ୍ୟଗୁଡ଼ିକ ହାସଲ କରି 2031 ସୁଦ୍ଧା ବିଶ୍ୱର ଦ୍ୱିତୀୟ ବୃହତ୍ ଅର୍ଥବ୍ୟବସ୍ଥା ପାଲଟିବ। ଏଥିପାଇଁ 2048 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିନପାରେ। ସେହିଭଳି 2060 ସୁଦ୍ଧା ଏହା ବିଶ୍ୱର ସର୍ବବୃହତ୍ ଅର୍ଥବ୍ୟବସ୍ଥା ପାଲଟିବ ବୋଲି ଶ୍ରୀ ପାତ୍ର ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଯଦି ଭାରତ ପରବର୍ତ୍ତୀ 9 ବର୍ଷ ଧରି ବାର୍ଷିକ 9.6% ହାରରେ ବଢ଼ିବ, ତେବେ ନିମ୍ନ ମଧ୍ୟମ ଆୟ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ର ପାଲଟିବ। ଏଥିପାଇଁ ଦେଶର ମୁଣ୍ଡପିଛା ଆୟରେ ବୃଦ୍ଧି ଘଟିବା ଦରକାର। ଭାରତକୁ ଦୁଇଟି ମାଇଲଖୁଣ୍ଟ ପାର କରିବାକୁ ପଡ଼ିବ। ପ୍ରଥମେ ଏହାକୁ ମଧ୍ୟମ ଆୟ ରାଷ୍ଟ୍ରର ମାନ୍ୟତା ହାସଲ କରିବାକୁ ପଡ଼ିବ ଏବଂ ଏହାପରେ ବିକଶିତ ରାଷ୍ଟ୍ର ମାନ୍ୟତା। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।